ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜି ଦେଖିବା ଆଫିନିଟି ଲସ୍ ଫର୍ ପମ୍ପସ୍। ପମ୍ପର ଆଫିନିଟି ଲ କ'ଣ? ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଫିନିଟି ଲ ନ କହିଲେ ଆକ୍ଚୁଆଲି କେତେ ଗୁଡ଼ିଏ ଫର୍ମୁଲାର ଗୋଟେ ସେଟ୍କୁ ନେଇ ଆମର ଆଫିନିଟି ଲ ତିଆରି ହେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ସେଣ୍ଟ୍ରିଫୁଗାଲ ପମ୍ପର ହାଇଡ୍ରୋଲିକ୍ ଡିଜାଇନ୍ କରନ୍ତି, ତାର ଇମ୍ପେଲର ଡାୟାମିଟର ଏବଂ ତାର ସ୍ପିଡ୍ ଚେଞ୍ଜ କଲେ ସେଣ୍ଟ୍ରିଫୁଗାଲ ପମ୍ପର ଫ୍ଲୋ ରେଟ୍, ହେଡ୍ ଆଉ ପାୱାର କନଜମ୍ପସନରେ କ'ଣ ପରିବର୍ତ୍ତନ ହେବ, ତାହା ଆମେ ଏଇ ଆଫିନିଟି ଲର ଫର୍ମୁଲା ମାଧ୍ୟମରେ ଆମେ ତାକୁ ପୂର୍ବାନୁମାନ କରିପାରିବା। ତ ଏଇ ପମ୍ପର ଯେଉଁ ଆଫିନିଟି ଲ କେତେ ଗୁଡ଼ିଏ ଫର୍ମୁଲାକୁ ନେଇ ହେଇଛି, ଯାହାଦ୍ୱାରା କି ଆମେ ଯଦି ପମ୍ପର ଇମ୍ପେଲର ଡାଇମିଟର ଆଉ ତାର ସ୍ପିଡରେ କିଛି ବି ପରିବର୍ତ୍ତନ କରନ୍ତି, ତାହେଲେ ସେଣ୍ଟ୍ରିଫୁଗାଲ ପମ୍ପର ହେଡ୍, ଫ୍ଲୋ ଆଉ ପାୱାର କନଜମ୍ପସନରେ କ'ଣ ଚେଞ୍ଜ ହେବ ତାହା ଆମେ ଜାଣିପାରିବା। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା କେମିତି ତାର କେତେ ଟାଇପ୍ର ଆଫିନିଟି ଲ ଅଛି। ଯେମିତି ଆମର ଆଫିନିଟି ଲକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଆମର ଯଦି ଇମ୍ପେଲର ଡାଇମିଟରକୁ ଯଦି କନଷ୍ଟାଣ୍ଟ ନେବା ତାହେଲେ ଟାଇପ୍ 1 ଅଛି। ଦେନ୍ ଆମେ ଯଦି ତାର ସ୍ପିଡ୍, ପମ୍ପର ଯେଉଁ ସ୍ପିଡକୁ ଯଦି ଆମେ କନଷ୍ଟାଣ୍ଟ ନେବା ତାହେଲେ ଟାଇପ୍ 2 ଅଛି। ତ ଦୁଇ ଭାଗରେ ଏମିତି ଆମେ ବିଭକ୍ତ କରିଛନ୍ତି ଆଫିନିଟି ଲକୁ। ଟାଇପ୍ 1ରେ କ'ଣ ହେବ? କ୍ୟୁ କହିଲେ ଆମର ଫ୍ଲୋ, ଏଚ୍ କହିଲେ ଆମର ହେଡ୍, ପି କହିଲେ ପାୱାର, ଏନ୍ କହିଲେ ସ୍ପିଡ୍ ପମ୍ପର। ଟାଇପ୍ 1ରେ ଯଦି ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ ଅଛି ତାହେଲେ କ'ଣ କ'ଣ ହେବ ତାର ଫର୍ମୁଲା ଗୁଡ଼ାକ ଦେଖିବା। Q directly proportional to N, ମାନେ ଯଦି ଆମର ପମ୍ପର ସ୍ପିଡ୍ ଆମେ ଯେତିକି ବଢ଼େଇବା ବା କମେଇବା ତା ହିସାବରେ ଆମର ଫ୍ଲୋ କମିବ ବା ବଢ଼ିବ। ତାର ଫର୍ମୁଲା କ'ଣ ହେବ? Q1 by Q2 equal to N1 by N2। ଯଦି ଏକ୍ଜାମ୍ପଲ୍ କହିବି ତାହେଲେ ଆମର ଯଦି ସ୍ପିଡ୍ ଯଦି ଆମେ ସପୋଜ ଦୁଇ ଗୁଣା ସ୍ପିଡ୍ କରିଦେବା, ମାନେ 1500 RPMରେ ପମ୍ପ ବୁଲୁଛି, ଯଦି ଆମେ ତାକୁ 3000 RPM କରିଦେବା, ଦୁଇ ଗୁଣା କରିଦେଲେ ତ ତାର ଫ୍ଲୋ ଯଦି ମାନି ନିଅନ୍ତୁ 500 ମିଟର କି ପର ଆୱାର ଫ୍ଲୋରେ ଚାଲୁଥିବ ପମ୍ପଟା, ତାହେଲେ ସେଟା ବି ଦୁଇ ଗୁଣା ଫ୍ଲୋ ହେଇଯିବ ତାର, ମାନେ 500ର ଦୁଇ ଗୁଣା କେତେ? 1000 metre cube per hour flow ହେଇଯିବ ଏଇଭଳିଆ। ତ ନେକ୍ସଟ ହେଲା ଆମର H directly proportional to N square, ମାନେ ସ୍ପିଡର ସ୍କୋୟାର। ଯଦି ସ୍ପିଡରେ ଆମେ ସେମ୍ ଯଦି ଦୁଇ ଗୁଣା ବଢ଼େଇବା ତାହେଲେ ହେଡ୍ରେ କେତେ ପରିବର୍ତ୍ତନ ହେବ ନା ହେଡ୍ର ବି ଦୁଇର ସ୍କୋୟାର କଲେ କେତେ? 4। ତ ହେଡ୍ରେ 4 ଗୁଣା ବଢ଼ିଯିବ। ଯଦି ଆମେ ଏପଟେ ସ୍ପିଡ୍ ଦୁଇ ଗୁଣା ବଢ଼ାଉଛନ୍ତି ତାହେଲେ ହେଡ୍ 4 ଗୁଣା ବଢ଼ିଯିବ। ତାର ଫର୍ମୁଲା ହେବ H1 by H2 equal N1 square by N2ର square. ଏ ଫର୍ମୁଲାକୁ ଆମେ ପକେଇକିରି ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଦେନ୍ ଥାର୍ଡ ହେଲା P proportional to N cube, ମାନେ ଯଦି ସ୍ପିଡ୍ ଆମେ ସେମ୍ ଯଦି ଆମେ ଦୁଇ ଗୁଣା କରିବା ତାହେଲେ ଦୁଇ ଗୁଣା କଲେ ଏନ୍ରେ ସପୋଜ ଦୁଇ ଗୁଣା କଲେ ତ ଦୁଇ ଗୁଣାର ଦୁଇର କ୍ୟୁବ୍ କେତେ ହେବ? 8 ଗୁଣା ହେବ, 8 ହେବ, 8 ଗୁଣା ମାନେ ପାୱାର 8 ଗୁଣା ହେଇଯିବ। ଯଦି ସ୍ପିଡ୍ ଦୁଇ ଗୁଣା କରନ୍ତି, ସପୋଜ 1500 RPMରେ ପମ୍ପ ବୁଲୁଛି, ତ ତାକୁ ଯଦି ଆମେ 3000 RPM କରିଦେବା, ଜଷ୍ଟ ସ୍ପିଡ୍ର ଦୁଇ ଗୁଣା କରିଦେଲେ ତ ତାର ପାୱାର କେତେ ନେବ ସିଏ? ପାୱାର 8 ଗୁଣା। ଯଦି ପାୱାର ମାନି ନିଅନ୍ତୁ 100 କିଲୋ ୱାଟ୍ର ମୋଟର କନଜମ୍ପସନ୍ କରୁଥିଲା ପାୱାର, ତାହେଲେ 100ର 8 ଗୁଣା 800 କିଲୋ ୱାଟ୍ ପାୱାର କନଜ୍ୟୁମ୍ କରିବ। ଏଭଳିଆ ଆମର ଟାଇପ୍ 1 ଯେମିତି ହେଲା ସେମିତି ସେମ୍ ଟାଇପ୍ 2। ଏଠି ଆମର ଟାଇପ୍ 1ରେ ଥିଲା diameter, impeller diameter constant, type 2ରେ speed constant. Same Q proportional to D, ତାର ଫର୍ମୁଲା ହେବ Q1 by Q2 equal to D1 by D2। H directly proportional to D square, formula ହେବ H1 by H2 equal to D1 ର square by D2 ର square। P directly proportional to dQ, और ତାର ଫର୍ମୁଲା ହେବ P1 by P2 equal to D1 Q by D2 Q। ଆମର ଟାଇପ୍ 1 ଯେମିତି ଆମର ମୁଁ କହିଲି ସ୍ପିଡ୍ ଯେମିତି ବଢ଼ିଲେ ଆମର ଫ୍ଲୋ, ହେଡ୍, ପାୱାର ଉପରେ ଇଫେକ୍ଟ ପକାଉଛି, ସେମ୍ ଟାଇପ୍ 2 ବି ସେମ୍, ଖାଲି ଟାଇପ୍ 2ରେ ସ୍ପିଡ୍ କନଷ୍ଟାଣ୍ଟ ହେବ ଆଉ ଟାଇପ୍ 1ରେ ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ ହେବ। ଦେନ୍ ଆମେ ଯଦି ଦୁଇଟା ଆଫିନିଟି ଲକୁ ଆମେ କମ୍ବାଇନ୍ କରିଦେବା ତାହେଲେ ଗୋଟେ ଫର୍ମୁଲା ବି ଆସିବ Q directly proportional to ND, H directly proportional to N square D square, P directly proportional to NQ dQ। ତାର ଫର୍ମୁଲା ହେବ Q1 by Q2 equal to N1 by N2 into D1 by D2, H1 by H2 equal to N1 square by N2 square into D1 square by D2 square. The third power formula ହେବ P1 by P2 equal to N1Q by N2Q into D1Q by D2Q। ଆମେ ଜଷ୍ଟ ଦୁଇଟା ଯାକ ଫର୍ମୁଲାକୁ କମ୍ବାଇନ୍ କରିଦେଇଛନ୍ତି, ଆଉ କିଛି କରିନାହାନ୍ତି ଏଠି। ଆମେ ତାର ୟୁଜ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ଦିଆଯାଇଛି, କନସିଡର ଏ ପମ୍ପ, ମାନେ ଗୋଟେ ପମ୍ପର ଫ୍ଲୋ ଦେଇଛି 900 କ୍ୟୁବିକ୍ ମିଟର ପର ଆୱାର, ତାର RPM ଦେଇଛି 1500 RPM। Same ପମ୍ପକୁ ଯଦି ଆମେ ଅପରେଟ୍ କରିବା 3000 RPMରେ, ମାନେ ଆମେ 1500 RPMରୁ 3000 RPM କରିଦେବା, ଦୁଇ ଗୁଣା ବଢ଼େଇଦେବା ତାର ସ୍ପିଡ୍, ତାହେଲେ ତାର ଫ୍ଲୋ କ'ଣ ଚେଞ୍ଜ ହେବ, ଫ୍ଲୋରେ କ'ଣ ଚେଞ୍ଜ ହେବ? ଯେହେତୁ ଫାଷ୍ଟ ଫ୍ଲୋ ଆମର ଅଛି 900 କ୍ୟୁବିକ୍ ମିଟର ପର ଆୱାର, ତ ତାର ଫ୍ଲୋରେ କ'ଣ ପରିବର୍ତ୍ତନ ହେବ ଯଦି ଆମର ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ ଥାଏ? ତ ଆମେ କେମିତି ବାହାର କରିବା? ଏଇଟା କେଉଁ ଫର୍ମୁଲା ପଡ଼ିବ? ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ କଲେ ଆମର ଟାଇପ୍ 1 ଥିଲା, ଟାଇପ୍ 1 ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ। ତ ଆମକୁ ଦେଇଛି ସ୍ପିଡ୍ ଦେଇଛି, ଆମକୁ ଫ୍ଲୋ ପଚାରିଛି, ତାମାନେ ଫାଷ୍ଟ ଆମକୁ ଆମେ ନେବା Q directly proportional to N, ସେଇ ଫର୍ମୁଲାଟାକୁ ଆମେ ନେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। Q1 by Q2 equal to N1 by N2 ତାର ଫର୍ମୁଲା। ଦେଖନ୍ତୁ, ଏଠି ଆମର କ'ଣ ଡାଟା ଦେଇଦେଇଛି, Q1 ଦେଇଦେଇଛି 900 cubic metre per hour, N1 ମାନେ ସ୍ପିଡ୍, ଫାଷ୍ଟ ସ୍ପିଡ୍ଟା ଦେଇଦେଇଛି 1500 RPM, second speed ଦେଇଛି ଆମର 3000 RPM, ଦେନ୍ Q2 ମାନେ ସେକେଣ୍ଡ ଯେଉଁ ଫ୍ଲୋ ପରିବର୍ତ୍ତନ ହେଲେ ଫ୍ଲୋ କେତେ ହେବ ସେଟା ପଚାରିଛି। ତ ଆମେ ଯଦି ଫର୍ମୁଲାରେ ପକେଇଦେବା, ଫର୍ମୁଲାରେ ପକେଇକି ଆମର ବାହାର କଲା ପରେ ଆନ୍ସର ଆସିଯିବ 1800 କ୍ୟୁବିକ୍ ମିଟର ପର ଆୱାର। ଦେଖନ୍ତୁ, ଆମର ସ୍ପିଡ୍ ଥିଲା କେତେ ଫାଷ୍ଟଟା 1500, ଆମେ ତାକୁ 3000 କଲେ, 1500 RPMରୁ 3000 RPM କଲେ, ଜଷ୍ଟ RPMକୁ ଦୁଇ ଗୁଣା କରିଦେଲେ। ଆମର ଫର୍ମୁଲା ହିସାବରେ କ'ଣ କହିଥିଲି? Q directly proportional to N। ଯଦି ସ୍ପିଡ୍ ଆମର ଦୁଇ ଗୁଣା କରନ୍ତି ତାହେଲେ ଫ୍ଲୋ ବି ଦୁଇ ଗୁଣା ହେଇଯିବ। ତ ଆମର ଫାଷ୍ଟ ଫ୍ଲୋ ଥିଲା 900, ତ ଆମର ଫ୍ଲୋ ଆନ୍ସର ଆସିଲା କେତେ? 1800, ମାନେ ଜଷ୍ଟ ଦୁଇ ଗୁଣା। ତ ଆମର ଫର୍ମୁଲାରୁ ହିଁ ଆମେ ଜାଣିପାରିବା ଫ୍ଲୋ କେତେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ସେମ୍ ଆମର ଗୋଟେ ପମ୍ପର ପାୱାର କନଜମ୍ପସନ ଦେଇଛି 200 କିଲୋ ୱାଟ୍, 1500 RPMରେ ପମ୍ପଟି ଘୁରୁଛି। ତ ତାକୁ ଯଦି ଆମେ 3000 RPM କରିଦେବା, ମାନେ ସ୍ପିଡଟାକୁ ଦୁଇ ଗୁଣା କରିବା, ତାହେଲେ କେତେ ପାୱାର କନଜ୍ୟୁମ୍ କରିବ ପମ୍ପଟା ଯଦି ଆମର ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ ଥିବ? ତ ଏଇଟା ଆମର କେଉଁ ଫର୍ମୁଲା ପଡ଼ିବ? ଇମ୍ପେଲର ଡାଇମିଟର କନଷ୍ଟାଣ୍ଟ କଲେ ଟାଇପ୍ 1। ତ ସେଇ ଫର୍ମୁଲାରେ ଆମେ କ'ଣ ଦେଖିବା? ପାୱାର ଆମକୁ ପଚାରିଛି। ତ ପାୱାର ହେଲେ ଥାର୍ଡଟା ଆମର P directly proportional to NQ, type 1 D constant, P directly proportional to NQ। R formula ଅଛି P1 by P2 equal to N1 Q by N2 Q। ତ ଦେଖନ୍ତୁ, ଏଇଠି ଆମର ଯାହା ଦେଇଛି ଆମେ ଆଗ ଲେଖିଦେବା ଡାଟା। P1 equal to ଦେଇଛି 200 କିଲୋ ୱାଟ୍, N1 ମାନେ ଫାଷ୍ଟ ସ୍ପିଡ୍ ଦେଇଛି 1500 RPM, second speed ଦେଇଛି ଆମର 3000 RPM, P2 ମାନେ ପାୱାର, କ'ଣ ପାୱାର ଚେଞ୍ଜ ହେବ ସେଟା ପଚାରିଛି। ମୁଁ କହିଥିଲି ଆମର ଫର୍ମୁଲା ହିସାବରେ କ'ଣ ଅଛି ନା P directly proportional to NQ। ଯଦି ଆମେ ସ୍ପିଡ୍ରେ ଦୁଇ ଗୁଣା ପରିବର୍ତ୍ତନ କରନ୍ତି ତାହେଲେ ତାର Q ମାନେ ପାୱାରରେ Q ପରିବର୍ତ୍ତନ ହେବ। ଦୁଇର Q କେତେ? 8, ମାନେ 8 ଟାଇମ୍ସ, 8 ଗୁଣା ବଢ଼ିଯିବ। ଦେଖନ୍ତୁ, ଆମେ ପକାଇବା ଫର୍ମୁଲା ବର୍ତ୍ତମାନ, ଆମର ଆନ୍ସର ଆସିଲେ ଆପଣ ଜାଣିପାରିବେ ଇଜିଲି। ଆମର ଯଦି ଫର୍ମୁଲାରେ ପକାଇଦେଲା ପରେ ଆମର ଆନ୍ସର ଆସିଯାଉଛି 1600 କିଲୋ ୱାଟ୍। ଆମର ଯେଉଁ P1 by P2 equal to N1 Q by N2 Q, ଏଥିରେ ସବୁ ଫର୍ମୁଲା ପକାଇ ସାରିଲା ପରେ ତାକୁ ସଲ୍ଭ କରିବା, କଲା ପରେ ଆମର ଆନ୍ସର ଆସୁଛି 1600 କିଲୋ ୱାଟ୍। ଆମର ଷ୍ଟାର୍ଟିଂରେ କେତେ ଥିଲା ପାୱାର? 200 କିଲୋ ୱାଟ୍ ଥିଲା 1500 RPM ପାଇଁ। ବଟ୍ ଯେତେବେଳେ ତାକୁ 3000 RPM କରୁଛନ୍ତି ସେତେବେଳେ 1600 କିଲୋ ୱାଟ୍, ମାନେ 200 କିଲୋ ୱାଟ୍ର ପାୱାରକୁ ଚେଞ୍ଜ ହେଇକି ଆସିଯାଉଛି 1600 କିଲୋ ୱାଟ୍, ମାନେ ଜଷ୍ଟ 8 ଗୁଣା। ମୁଁ କହିଥିଲି ଯଦି RPM ଆମେ ଦୁଇ ଗୁଣା କରିବା ତାହେଲେ ଦୁଇର କ୍ୟୁବ୍ ମାନେ 8, ତ ଯଦି ଏପଟେ ଆମେ ଦୁଇ ଗୁଣା କରୁଛନ୍ତି ତାହେଲେ ପାୱାର 8 ଗୁଣା ହେଇଯିବ। ଏମିତି ଆମର ଆଫିନିଟି ଲକୁ ବ୍ୟବହାର କରିକି ଆମେ ହାଇଡ୍ରୋଲିକ୍ ଡିଜାଇନ୍ କଲାବେଳେ ତାର ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରିବା, ଯାହାଦ୍ୱାରା କି ଆମର ପମ୍ପ ଡିଜାଇନ୍ ଠିକ୍ ହେବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ଧନ୍ୟବାଦ।